ଛୋଟ ପିଲାଙ୍କ ସ୍ମୃତିଶକ୍ତି ଅଧିକ ଥାଏ। ସବୁକିଛି ଶୀଘ୍ର ମନେ ରଖିପାରନ୍ତି। ଜନ୍ମରୁ 12 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ କ୍ଷେତ୍ରରେ ସ୍ମୃତିଶକ୍ତି ଅଧିକ ବୃଦ୍ଧି ପାଇଥାଏ। ଏହି ସମୟରେ ଅନେକ କିଛି କଥାକୁ ସହଜରେ ମନେ ରଖିପାରନ୍ତି, ଅସାଧ୍ୟକୁ ସାଧ୍ୟ କରିପାରନ୍ତି। ଏମିତି ଜଣେ କୁନି ପିଲା ହେଲେ ଆବୁଧାବିର ସଇଦ ରସିଦ ଏମ୍ ହେଇଡ୍। ମାତ୍ର 4 ବର୍ଷ ବୟସରେ ବହି ଲେଖି ରେକର୍ଡ କରିଛନ୍ତି। ସଇଦଙ୍କ ବିରଳ ସଫଳତା ପାଇଁ ଛୋଟବେଳୁ ପରିବାର ଲୋକଙ୍କ ପ୍ରଭାବ ପଡ଼ିଥିଲା। ଅନେକ ସମୟରେ ସଇଦଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ ଲେଖାଲେଖି କରିବାକୁ ପସନ୍ଦ କରିଥାନ୍ତି। ଛୋଟବେଳୁ ଏପରି ପରିବେଶରେ ବଢ଼ି ଆସିଥିବା ସଇଦ ଖୁବ୍ ଶୀଘ୍ର ଆଗ୍ରହ ପ୍ରକାଶ କରିଥିଲେ ବହି ଲେଖିବା ପାଇଁ। ଗୋଟେ ପଟେ ସଇଦଙ୍କ ଆଗ୍ରହ, ଅନ୍ୟପଟେ ପରିବାର ଲୋକଙ୍କ ସମର୍ଥନ କାରଣରୁ ଏତେ କମ୍ ବୟସରେ ବହି ଲେଖିବାକୁ ଆଗ୍ରହ ବଢ଼ିଥିଲା। ମାତ୍ର 4 ବର୍ଷ ବୟସରେ ବହି ଲେଖିବାର କୀର୍ତ୍ତିସ୍ତମ୍ଭ ସ୍ଥାପନ କରିପାରିଛନ୍ତି। ବହିର ନାମ The Elephant Saeed and the Bear। ଦୁଇ ପ୍ରାଣୀଙ୍କ ମଧ୍ୟରେ ବନ୍ଧୁତ୍ୱକୁ ନେଇ ପୁସ୍ତକରେ କାହାଣୀ ରଚନା କରିଛନ୍ତି। ବଡ଼ କଥା ହେଉଛି, ସଇଦ ତାଙ୍କ ପରିବାରରେ ଏକମାତ୍ର ରେକର୍ଡଧାରୀ ନୁହନ୍ତି। ତାଙ୍କ ବଡ଼ ଭଉଣୀ ଅଲଧାବିଙ୍କଠାରୁ ସେ ଅନୁପ୍ରାଣିତ ହୋଇ ବହି ଲେଖିଛନ୍ତି। ଅଲଧାବି 8 ବର୍ଷରେ ସବୁଠୁ ଛୋଟ ଲେଖିକା ଭାବେ ଦୁଇଟି ଭାଷାରେ ବହି ଲେଖି ପବ୍ଲିଶ କରିବା ସହ ଗିନିଜ୍ ରେକର୍ଡ ହାସଲ କରିଛନ୍ତି। Bureau report, Odisha Bhaskar.